ନୈବେଦ୍ୟ ଭୁବନେଶ୍ୱର ପକ୍ଷରୁ ଚତୁର୍ଥ ନୃତ୍ୟ ନୈବେଦ୍ୟ ଓଡ଼ିଶୀ ଉତ୍ସବ ଭଞ୍ଜ କଳା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ନିର୍ଦ୍ଦେଶକ ପ୍ରଭାତ କୁମାର ସ୍ୱାଇଁ, ସଭାପତି ଗୁରୁ ଧନେଶ୍ୱର ସ୍ୱାଇଁ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଅରୁଣ ମହାନ୍ତି ଓ ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ଡକ୍ଟର ସଙ୍ଗୀତା ଗୋସାଇଁଙ୍କ ଉପସ୍ଥିତିରେ ଚଳିତ ବର୍ଷର ଚତୁର୍ଥ ନୃତ୍ୟ ନୈବେଦ୍ୟ ସମ୍ମାନ ପ୍ରଫେସର ଡକ୍ଟର ଶ୍ରୀନିବାସ ଖଟୁଆରୀଙ୍କୁ ପ୍ରଦାନ କରାଯାଇଛି।
ଆରମ୍ଭ ତ ହେଇଥିଲା 2013 ମସିହାରେ। ସେବେଠୁ କଣ୍ଟିନ୍ୟୁଅସଲି ଆମେମାନେ ଓଡ଼ିଶୀ ନୃତ୍ୟ କେବଳ ନୁହଁ, ଆମେ ଅଲଗା ଆମର ଯାହା ବି ଆମର ଫୋକ୍ ଡ୍ୟାନ୍ସ ହେଇଗଲା, ଆମର ସମ୍ବଲପୁରୀ ଡ୍ୟାନ୍ସ ହେଇଗଲା, ସବୁ ଡ୍ୟାନ୍ସ କ୍ଷେତ୍ରରେ ଆମେ ପିଲାମାନଙ୍କୁ ଟ୍ରେନ୍ କରି ଆସୁଛୁ। ବର୍ତ୍ତମାନ ଆମର ପିଲା ପାଖାପାଖି 50 ଜଣ ନୃତ୍ୟଶିଳ୍ପୀ ଏଥିରେ ଅଛନ୍ତି। ଆଉ ଆମର ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ଏଜ୍ ଗ୍ରୁପ୍ର ପିଲାମାନେ ଏଠି ଡ୍ୟାନ୍ସ ଶିଖୁଛନ୍ତି। ଆଉ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଇଭେନ୍ ଆପଣ ନ୍ୟାସନାଲ୍ ଲେଭେଲର ପ୍ଲାଟଫର୍ମ ଯେମିତି ଆପଣଙ୍କର ଡାନ୍ସ ପ୍ଲସ୍ ହେଇଗଲା କିମ୍ବା DID ହେଇଗଲା, ଡାନ୍ସ ଇଣ୍ଡିଆ ଡାନ୍ସ ଯେଉଁଟା କହୁଛନ୍ତି, ସେଥିରେ ବି ଆମର ପିଲାମାନେ ଯାଇକି ଭଲ ନାଁ କମେଇକି ଆସିଛନ୍ତି। ତ ଆଶା କରୁଛୁ ଯେ ଆଗକୁ ଆହୁରି ଆହୁରି ବେଶୀ ସଫଳତା ମିଳିବ ଆମକୁ। 2013 ମସିହାରେ ଆମର ଆରମ୍ଭ ହେଇଥିଲା, କିନ୍ତୁ ନୃତ୍ୟ ନୈବେଦ୍ୟ ଓଡ଼ିଶୀ ଉତ୍ସବ ଯେଉଁଟା, ସେଇଟା ଆମେ 4 ବର୍ଷ ହେଲା କରୁଛୁ। 2013ରେ ଆମର ଯେଉଁ ସଂସ୍ଥା ଅଛି, ଆମର ଯେଉଁ ଅନୁଷ୍ଠାନ ଅଛି, ତାର ମୂଳଦୁଆ ସ୍ଥାପନ ହେଇଥିଲା। କିନ୍ତୁ ଗତ 4 ବର୍ଷ ହେଇଗଲାଣି, 2015, 16, 17, 18, 15ରେ ଆମେ ଆକ୍ଚୁଆଲି ଆରମ୍ଭ କଲୁ ଭାବିବା ଯେ ଆମେ ଗୋଟେ ନୃତ୍ୟ, ଗୋଟେ ଡାନ୍ସ ଫେଷ୍ଟିଭାଲ୍ କରିବା ଯେଉଁଟା ସ୍ପେସିଫିକାଲି ଫର୍ ଓଡ଼ିଶୀ ହେବ। ଆଉ 16 ମସିହାରେ ଆମେ ଆରମ୍ଭ କରିଥିଲୁ। 16, 17, 18, 19 କଣ୍ଟିନ୍ୟୁଅସଲି 4 ବର୍ଷ ହେଲାଣି ଆମେ ନୃତ୍ୟ ନୈବେଦ୍ୟ ଓଡ଼ିଶୀ ଉତ୍ସବ କରି ଆସୁଛୁ।
ପ୍ରଥମ ଆନୁଆଲ୍ ଫଙ୍କସନ୍ ହେଉଛି ଆଜି। ତ ଛୋଟ ପିଲାଙ୍କୁ ନେଇକି ଆମେ 5-6 ବର୍ଷ ତଳେ ଯେଉଁ ଅନୁଷ୍ଠାନ ଆରମ୍ଭ କରିଥିଲୁ, ଆଜି ସେଥିରେ 50ରୁ ଉର୍ଦ୍ଧ୍ୱ ପିଲା, ତା ସହିତ ଗୋଟେ ପ୍ରଥମ କରି ଆନୁଆଲ୍ ଫଙ୍କସନ୍ କରୁଛୁ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବି ଆସିଛନ୍ତି, ଆପଣମାନଙ୍କୁ ବି ଧନ୍ୟବାଦ। ଆଉ ଯେଉଁ ଦର୍ଶକମାନେ ଆସିଛନ୍ତି କି ପ୍ରିଣ୍ଟ ମିଡ଼ିଆ କି ଖବରକାଗଜ ବାଲା ଯେତେ ଜଣ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନଙ୍କର ସହଯୋଗ ଏମିତି ଥାଉ, ଆମେ ଆଗକୁ ଆହୁରି ଆପଣମାନଙ୍କୁ ଭଲ ଭଲ ପ୍ରୋଗ୍ରାମ୍ କରିକି ଦେଖାଇବାକୁ ଚାହୁଁଛୁ।
ଏହି ଅବସରରେ ପ୍ରାରମ୍ଭରେ ସ୍ନେହା ମାରାଣ୍ଡିଙ୍କ ଦ୍ୱାରା ତ୍ରାହି ଦୁର୍ଗା, ସିମରନଙ୍କ ଦ୍ୱାରା ଆହେ ନୀଳମଣି, ପରେ ପରେ ଦଳଗତ ଓଡ଼ିଶୀ ନୃତ୍ୟରେ ଶିଳ୍ପୀମାନେ ନମାମି, ଗୁରୁ ବନ୍ଦନା, ଦୀପମ ଜ୍ୟୋତି, ବସନ୍ତ ପଲ୍ଲବୀ, କାଳୀ, କୁନି କୁନି ଶିଳ୍ପୀମାନଙ୍କ ଘୁଙ୍ଗୁରର ତାଳେ ତାଳେ ଆମ ଗାଁ, ଆଖି ଛୁଇଁଦେଲେ ଓ ଲବଙ୍ଗଲତା ପରିବେଶିତ ହୋଇଥିଲା। ଅନ୍ତିମ ଅଧ୍ୟାୟରେ ଥିଲା ଜଗନ୍ନାଥ ଯାତ୍ରା, ଯାହା ଉତ୍ସବରେ କେନ୍ଦ୍ରବିନ୍ଦୁ ସାଜିଥିଲା। ଉକ୍ତ ସନ୍ଧ୍ୟାରେ ଗୁରୁ ପ୍ରଭାତ ସ୍ୱାଇଁ, ଶ୍ରୀ ହରେକୃଷ୍ଣ ଧଳ, ଶ୍ରୀ ଆଶୁତୋଷ ପରିଡ଼ା, ଶ୍ରୀ ବିକ୍ରମ ସାମଲ, ଶ୍ରୀ ଚିନ୍ମୟ ସାହୁ ବିଭିନ୍ନ ନୃତ୍ୟ ନିର୍ଦ୍ଦେଶନା ଓ ନୃତ୍ୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟରେ ସହଯୋଗ କରିଥିଲେ ଦୀପକ କୁମାର ସ୍ୱାଇଁ, ସନ୍ତୋଷ ଦାସ, ସୁବାସ ପ୍ରଧାନ, ସମ୍ବିତ ପ୍ରଧାନ, ସତ୍ୟନାରାୟଣ ମହାପାତ୍ର, ପ୍ରଭାକର ସ୍ୱାଇଁ, ଲମ୍ବୋଦର ମହାନ୍ତି। କାର୍ଯ୍ୟକ୍ରମକୁ ମଞ୍ଚରେ ଉପସ୍ଥାପନା ଓ ପରିଚାଳନା କରିଥିଲେ ଡକ୍ଟର ସନ୍ଦୀପ ପଟ୍ଟନାୟକ।